ଏତେବେଳକୁ ସେ ଆସିଯିବା କଥା।
ଆରେ ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ? ବାପାଙ୍କର କୋଉଠି କିଛି କାମ ପଡ଼ିଯାଇଥିବ।
ହଁ, ପ୍ରାଇଭେଟ ଅଫିସ ପରା, କାମ ନ ସରିବା ଯାଏ ସେମାନେ ଛାଡ଼ିବେ।
ଆଉ ବାପା ଯେମିତିକା ମଣିଷ, ସେ କେବେ ଆସିବେ? ସେ ସବୁଥିରେ ଭାରି ପଙ୍କ୍ଚୁଆଲ।
କଣ ମିଳିଲା ସେଥିରୁ? ନିଜେ ଉଠିଲେ ନା କାହାକୁ ଉଠିବାକୁ ଦେଲେ? ସେ ତାଙ୍କ ସାଙ୍ଗକୁ କହିଦେଇଥାନ୍ତେ, ତାହେଲେ ୟାଙ୍କର ପ୍ରମୋସନଟା ହେଇଯାଇଥାନ୍ତା।
ତୋ ବାପାଙ୍କର ଏଇ ଗୁଣ ଯୋଗୁଁ ଆମେ ସମସ୍ତେ ହଇରାଣ ହଉଛୁ। ତାଙ୍କ ଅଫିସରେ ସମସ୍ତେ ମାଲାମାଲ, ହେଲେ ଇଏ ଧର୍ମରାଜ ଯୁଧିଷ୍ଠିର।
ବୋଉ, ସେଥିପାଇଁ ତ ବାପାଙ୍କୁ ସମସ୍ତେ ବଡ଼ ଅଫିସର ମାନେ ସମ୍ମାନ ଦଉଛନ୍ତି।
କଣ ମିଳିବ ସେ ବଡ଼ ସମ୍ମାନରୁ? ଆଜିକାଲି ଦୁନିଆ ଯାହା, ଆମକୁ ବଞ୍ଚିବାକୁ ପଡିବ ଅର୍ଥ ଉପରେ। ଯାହା ପାଖରେ
ଏତେବେଳକୁ ସେ ଆସିଯିବା କଥା।
ଆରେ ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ? ବାପାଙ୍କର କୋଉଠି କିଛି କାମ ପଡ଼ିଯାଇଥିବ।
ପ୍ରାଇଭେଟ ଅଫିସ ପରା, କାମ ନ ସରିବା ଯାଏ ସେମାନେ ଛାଡ଼ିବେ।
ଆଉ ବାପା ଯେମିତିକା ମଣିଷ,